ପୁସ୍ତକ ନିର୍ଜନତାର ସହଚର, ଭାଗ-୮୦, ବିଷୟ ହିମାଳୟରେ ପ୍ରବେଶ। ଆମ ଜୀବନ ସାଧନାର ଅନ୍ତରଙ୍ଗ ପକ୍ଷ ପ୍ରସଙ୍ଗର ଆହୁରି ଆଗକୁ। 24 ବର୍ଷରେ ମହାପୁରୁଷ ଚରଣ ପୂର୍ଣ୍ଣ କରିବା ସମୟରେ କୌଣସି ପାରିବାରିକ ବା ସାମାଜିକ ଦାୟିତ୍ୱ ଆମ କାନ୍ଧରେ ନଥିଲା। ତେଣୁ ଅଧିକ ତତ୍ପରତା ଓ ତନ୍ମୟତା ସହକାରେ ଜପ ଓ ଧ୍ୟାନ ସହ ସାଧନା ଠିକ୍ ରୂପେ ଚାଲୁଥିଲା। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ର ଅତୁଟ ନିଷ୍ଠା ଶରୀରକୁ ପାପକର୍ମରୁ ନିବୃତ୍ତ ରଖିଥିଲା। ସାତ୍ତ୍ୱିକ ଅନ୍ନ ଭୋଜନ ହେତୁ ମନ ଅଧପତନ ଆଡ଼କୁ ଗତି କରିନାହିଁ। ଯବଧାନର ରୁଟି ଓ ଘୋଳ ଦହି ଆମର ଆହାର ହୋଇଥିଲା। ସେଥିରେ ଆମର ରୁଚି ମଧ୍ୟ ଲାଗିଲା ଏବଂ ତାହା ମଧ୍ୟ ଆମ ଦ୍ୱାରା ହଜମ ହୋଇପାରୁଥିଲା। ଯେପରି ଅନ୍ନ ସେପରି ମନ ଉକ୍ତିର ସତ୍ୟତା ଆମ ଜୀବନରେ ଆମେ ପୂର୍ଣ୍ଣ ରୂପେ ଅନୁଭବ କଲୁ। ଯଦି ଶରୀର ଓ ମନର ସଂଯମ କଠୋର ରୂପେ ପାଳନ କରାଯାଇ ନଥାନ୍ତା, ତେବେ ସମ୍ଭବତଃ ଯେଉଁ ସ୍ୱଳ୍ପ ପ୍ରଗତି ହୋଇଛି ତାହା ମଧ୍ୟ ସମ୍ଭବ ହୋଇନଥାନ୍ତା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।